ଭାରତରେ ବଢ଼ିବାରେ ଲାଗିଛି ଡିମେନସିଆ। ଡିମେନସିଆ ରୋଗରେ ଏବେ ପ୍ରାୟ 80 ଲକ୍ଷ ଭାରତୀୟ। ଡିମେନସିଆ ରୋଗ ଏକ ବୟସାଧିକ ମାନସିକ ସମସ୍ୟା। ଆଉ ଏ ସମସ୍ୟାରେ ସାଧାରଣ ଭାବରେ ବୟସ ବଢ଼ିଲେ ଏହି ରୋଗ ଅଧାରୁ ଅଧିକ ଲୋକଙ୍କ ପାଖରେ ଦେଖାଯାଏ। ଆଉ ସବୁଠୁ ବଡ଼ କଥା ହେଉଛି, ଏହି ରୋଗରେ 80 ଲକ୍ଷରୁ ଅଧିକ ଭାରତୀୟ ପୀଡ଼ିତ ଅଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଏହି ରୋଗ ଅଧିକ ଭାରତୀୟଙ୍କୁ ହେବା ଏକ ପରୀକ୍ଷଣରୁ ମଧ୍ୟ ଜଣାପଡ଼ିଛି। 60 ବର୍ଷରୁ ଅଧିକ ବୟସର ପ୍ରାୟ 8.8 ନିୟୁତ ଭାରତୀୟ, ଅର୍ଥାତ୍ ଭାରତର 7.4% ବୃଦ୍ଧ ବର୍ତ୍ତମାନ ଡିମେନସିଆ ସହିତ ବଞ୍ଚୁଛନ୍ତି। ବୟସ ବୃଦ୍ଧି ପାଇବା ସହିତ ଏହି ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ ବୋଲି ଆକଳନ କରାଯାଇଛି। 2050 ସୁଦ୍ଧା ପ୍ରତି 5 ଜଣ ଭାରତୀୟଙ୍କ ମଧ୍ୟରୁ ଜଣେ ବରିଷ୍ଠ ନାଗରିକ ଏହି ରୋଗରେ ମଧ୍ୟ ଆକ୍ରାନ୍ତ ଥିବା ଜଣାପଡ଼ିଛି। କିନ୍ତୁ ଗବେଷଣା କହୁଛି, ଏହାର ସଂଖ୍ୟା ମଧ୍ୟ ବଢ଼ିପାରେ, କାହିଁକିନା କେବଳ ଯେ ବୃଦ୍ଧ ବା 60 ବର୍ଷରୁ ଉର୍ଦ୍ଧ୍ୱ ନୁହନ୍ତି, ବର୍ତ୍ତମାନ ଅନେକ ଯୁବପିଢ଼ି ମଧ୍ୟ ଏ ରୋଗର ସମ୍ମୁଖୀନ ହେଉଛନ୍ତି। ଏହି ସଂଖ୍ୟା ବଢ଼ିବା ପରେ ଏକ ସାମାଜିକ ବ୍ୟାଧି ବଢ଼ିବ ବୋଲି ଆକଳନ କରାଯାଉଛି। ଏହା ସମୟ ସହିତ ସ୍ନାୟୁ କୋଷଗୁଡ଼ିକୁ ନଷ୍ଟ କରି ମସ୍ତିଷ୍କକୁ କ୍ଷତି ପହଞ୍ଚାଉଥିବା ପରିସ୍ଥିତି ଯୋଗୁଁ ଏହା ହୋଇପାରେ। ଡିମେନସିଆର ଲକ୍ଷଣଗୁଡ଼ିକ ତୁରନ୍ତ କିମ୍ବା ନିକଟ ଅତୀତର ଜିନିଷ କିମ୍ବା ଘଟଣାଗୁଡ଼ିକୁ ଭୁଲିଯିବା ସହିତ ଆରମ୍ଭ ହୋଇଥାଏ। ଏହି ଘଟଣାଗୁଡ଼ିକୁ ଧୀରେ ଧୀରେ ବାରମ୍ବାରତାରେ ବୃଦ୍ଧି ପାଏ, ବାରମ୍ବାରତା ବୃଦ୍ଧି ପାଏ ଏବଂ ମନୋଭାବ କିମ୍ବା ଆଚରଣର ପରିବର୍ତ୍ତନ ସହିତ ହୋଇପାରେ, ଯାହା ସବୁ ଦୈନନ୍ଦିନ କାର୍ଯ୍ୟକୁ ପ୍ରଭାବିତ କରେ। ଏସବୁ ଭିତରେ ଆପଣଙ୍କର ବ୍ୟବହାରରେ ମଧ୍ୟ ପରିବର୍ତ୍ତନ ଦେଖାଯାଏ, କାରଣ ଏହି ରୋଗ ଏକ ସାଧାରଣ ରୋଗ ନୁହେଁ। ଧୀରେ ଧୀରେ ଏହି ରୋଗ ବ୍ୟାପିବା ଆରମ୍ଭ ହୁଏ। ବ୍ୟବହାରରେ ପରିବର୍ତ୍ତନ ସହ ଆକ୍ରମଣାତ୍ମକ, ଉତ୍ତେଜନା, ଭ୍ରମ ଏବଂ ସନ୍ଦେହ ଅନ୍ତର୍ଭୁକ୍ତ ହୋଇପାରେ। ଏ ରୋଗ ବୃଦ୍ଧି ହେବାର କାରଣ କ'ଣ? ତ ଗତ 5ରୁ 10 ବର୍ଷ ମଧ୍ୟରେ ଭାରତରେ ଡିମେନସିଆ ରୋଗ ବୃଦ୍ଧି ଘଟିଛି। କୋଲକାତାର ଆଲଜାଇମର ଏବଂ ସମ୍ପର୍କିତ ବ୍ୟାଧି ସମାଜ ବା ARDSIର ସେକ୍ରେଟାରୀ ଜେନେରାଲ ନୀଳାଞ୍ଜନା ମଲ୍ଲିକ କୁହନ୍ତି ଯେ ଏହାର ଅନେକ କାରଣ ରହିଛି, ଯେପରିକି ବୟସ୍କ ଜନସଂଖ୍ୟା, ଜୀବନଶୈଳୀ, ଖରାପ ଖାଦ୍ୟପେୟ, ସାମାଜିକ ବିଚ୍ଛିନ୍ନତା, ପରିବାରର ସମର୍ଥନ ହ୍ରାସ ଏବଂ ବୟସ୍କମାନଙ୍କ ମଧ୍ୟରେ ମାନସିକ ସ୍ୱାସ୍ଥ୍ୟ ସମସ୍ୟା ଏବଂ ମଧୁମେହ, ଉଚ୍ଚ ରକ୍ତଚାପ ଭଳି ସ୍ଥିତି ଦେଖାଯାଏ। ଏହି ଲକ୍ଷଣ ଦେଖାଦେଲେ ଆପଣ ଜାଣିବେ ଏହି ରୋଗ ଡିମେନସିଆ। 45 ବର୍ଷରୁ ଅଧିକ ବୟସର ସୁସ୍ଥ ବ୍ୟକ୍ତିମାନଙ୍କ ମଧ୍ୟରେ ଡିମେନସିଆ ରୋଗ ଦେଖାଯାଏ। ଏହି ରୋଗର ନିରାକରଣ ଆଜି ଯାଏଁ ସମ୍ଭବ ହୋଇପାରିନି, କାରଣ ପରିବର୍ତ୍ତନ ଜୀବନଶୈଳୀ ଏବେ ସମସ୍ତଙ୍କ ପାଇଁ ସାଜିଛି ବାଧକ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡାକ୍ତର ତ୍ରିଭୁବନ ମହାପାତ୍ର, ମାଇକ୍ରୋବାୟୋଲୋଜିଷ୍ଟ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। ସାର୍, ଡିମେନସିଆ ରୋଗରେ ବର୍ତ୍ତମାନ ପ୍ରାୟ 80 ଲକ୍ଷ ଭାରତୀୟ ଏବଂ ଭାରତରେ ଏ ରୋଗ ଡିମେନସିଆ ବିଶେଷ ଭାବରେ ପ୍ରଭାବ ପକାଇଛି, ବଢ଼ିଛି। ଇଏ କାହିଁକି ହୁଏ ଏବଂ ଏହାର ଲକ୍ଷଣ କ'ଣ ଏବଂ ବର୍ତ୍ତମାନ ଯେଉଁ ଜୀବନଶୈଳୀ, ଏ ଜୀବନଶୈଳୀ ପାଇଁ ଏ ଅଧିକ ସଂଖ୍ୟାରେ ଦେଖାଦେଉଛି କି?
ଦେଖନ୍ତୁ, ନନ୍ଦିଘୋଷର ସମସ୍ତ ଟିଭି ଦର୍ଶକଙ୍କୁ ମୋର ଶୁଭେଚ୍ଛା, ଆପଣଙ୍କୁ ନମସ୍କାର। ଅନେକ ଦିନ ପରେ ମୁଁ ନନ୍ଦିଘୋଷ ଟିଭିରେ ଆସୁଛି। ଡିମେନ୍ସିଆଟା ହେଲା ଗୋଟେ ବାସ୍କେଟ, ତା ନାଁଟା ଡିମେନ୍ସିଆ, ତା ଭିତରେ ବହୁତ ବେମାରୀକୁ ମିଶେଇକିରି ଡିମେନ୍ସିଆ ଦିଆହେଇଛି। ତ ଡିମେନ୍ସିଆର ମେନ୍ କଜ୍ ହେଲା ଆଲଜେମର୍ସ ଡିଜିଜ୍। ବାକି 70% ପ୍ରାୟ ଆଲଜେମର୍ସ ଅଛି। ତେଣୁ ଏଇଟା ଅନ୍ୟ ରୋଗ ବି ଅଛି। ତ ଏଇଟା ୟୁଜୁଆଲି 65 ଇୟର୍ସ ଉପରକୁ ଲୋକଙ୍କୁ ହୁଏ, ଯୋଉଟାରେ କଗ୍ନିଟିଭ ଡିଫରେନ୍ସେସ୍ ଆସେ, କଗ୍ନିଟିଭ ଫଙ୍କସନର ଇମ୍ପାୟାରମେଣ୍ଟ, ଯୋଉଥିରେ କି ଆପଣଙ୍କ ଭାବିବା, ଚିନ୍ତା କରିବା, କଳ୍ପନା କରିବା, କନସନ୍ଟ୍ରେସନ ଦବା, ଏସବୁ କମି କମି ଯାଏ। ଆଉ ୟାର ଏବେ ନାହିଁ ଯେ ଖାଲି 65 ବର୍ଷ ଏବଂ ତାର ଉର୍ଦ୍ଧ୍ୱ ଲୋକଙ୍କୁ ହବ, ଇଏ 40 ବର୍ଷ ବୟସର ଲୋକଙ୍କୁ ବି ହେଇପାରେ। ତ ଆପଣ ଆଗରୁ କହିଦେଲେ ଯେ ଜୀବନ ଶୈଳୀର ପରିବର୍ତ୍ତନ ଆଡି ଇଏ ସବୁ ଆସିଛି। ତା ଗୋଟେ ଜିନିଷ ଠିକ, ଅତ୍ୟଧିକ ଷ୍ଟ୍ରେସ୍। ଆଜିକାଲି ପ୍ରାଇଭେଟ ସେକ୍ଟର କାମ ବହୁତ ଷ୍ଟ୍ରେସଫୁଲ। ତା ଛଡା drinking alcohol and all these ଅଛି। ବାକି ଆପଣ ଫାଷ୍ଟ ଫୁଡ ଖାଉଛନ୍ତି, ସେ କିନ୍ତୁ କିଛି କରିପାରିବେନି। ଜୀବନ ଶୈଳୀରେ ତାଙ୍କୁ ସେଇଟା ଅଛି, ତାଙ୍କୁ ସମୟ ନାହିଁ ସେ ଭାବନ୍ତି ଏବଂ ଷ୍ଟ୍ରେସଫୁଲ ଲାଇଫ ଇଏ। ବାକି ଆଜିକାଲି ତ ସୋସାଇଟିରେ ଆଗ ଭଳିଆ ଆମମାନଙ୍କର ଜଏଣ୍ଟ ସୋସାଇଟି ଆଉ ଜଏଣ୍ଟ ଫ୍ୟାମିଲି ଆଉ ନାହିଁ। ତେଣୁ ଏ ଯୋଉ ଆଇସୋଲେସନ ହବା, ନ୍ୟୁକ୍ଲିୟର ଫ୍ୟାମିଲି, ଜଏଣ୍ଟ ଫ୍ୟାମିଲି ଭାଙ୍ଗି ଯିବା, ଇଏ ବି ଗୋଟେ କାରଣ। କାହିଁକି ନା ଲୋକ ବହୁତ ଇନସିକ୍ୟୁର ଫିଲ୍ କରନ୍ତି, ଲୋନଲି ଫିଲ୍ କରନ୍ତି। ତେଣୁ ସୋସିଆଲ ରହିବାଟା ଦରକାର, ଖୁବ ହସିବା ଦରକାର, ଆଉ ଇମାଜିନେସନ ଟାକୁ ବଢେଇବା ଦରକାର, ଭାବିବା ଦରକାର ଏବଂ କିଛି କାର୍ଯ୍ୟ କରିବା ଦରକାର, ମାନେ ଲେଖିବା, ପଢିବା, ଏସବୁ କରିବା କଥା। ଡିମେନ୍ସିଆଟାକୁ କରିବା।
ନିଶ୍ଚିତ ଭାବରେ ଆମର ପରିବର୍ତ୍ତିତ ଜୀବନଶୈଳୀ ଏବଂ ବିଶେଷ ଭାବରେ ଯେଉଁ କାମର ଚାପ, ଇଏ ବିଶେଷ ଭାବରେ ଏଭଳି ସମସ୍ୟା ସୃଷ୍ଟି କରୁଛି ଏବଂ ଡିମେନସିଆ ରୋଗୀ ବୃଦ୍ଧି କରିବାରେ ସହାୟକ ହେଉଛି। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଡାକ୍ତର ତ୍ରିଭୁବନ ମହାପାତ୍ର ଆମ ସହିତ ରହିଥିଲେ, ମାଇକ୍ରୋ ବାୟୋଲୋଜିଷ୍ଟ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।